କିଏ ତମେ?
ମୁଁ ରାଧା।
ରାତି ଅନ୍ଧାରରେ କୁଆଡେ ଯାଉଛ?
ମୋ ପୁଅ ପାଇଁ ନୂଆ ଘର ଖୋଜିବାକୁ ଯାଉଛି।
ଦିଅ, ଆମେ ତମ ପୁଅକୁ ନେଇ ନୂଆ ଘରେ ରଖିବୁ।
ନାଇଁ ନାଇଁ ନାଇଁ, ମୋ ପୁଅକୁ ମୁଁ ଦେବିନି। ଯୋଉଠି ମୋ ନିଜ ଲୋକମାନେ କହିଲେ ମୋ ପୁଅଟା ମରିଯାଇଛି, ତମେ ମାନେ ବି ସେମିତି କହିବ। ମୁଁ ଦେବିନି ମୋ ପୁଅକୁ।
କଣ କହିଲ? ତମ ପୁଅ ତମମାନେ ମିଳିଗଲା, କଅଁଳିଆ ମାଂସ ମିଳିଗଲା। ଏଇ ଦେଖ ଦେଖ ଦେଖ, ସେଠି ଜୁଇ ଜଳୁଛି, ଧୂଆଁ ବି ଉଠୁଛି। ଆମେ ତୋ ପୁଅକୁ ନେଇ ସେଠି ଶୁଆଇ ଦବୁ।
ନାଇଁ, ଆରେ ତମେ ମଣିଷ ନା ପଶୁ?
ମଣିଷ ଥିଲୁ। ଏଇ ନଅଙ୍କିଆ ଦୁର୍ଭିକ୍ଷଟା ଆମକୁ ମଣିଷ ମାଂସ ଖିଆ ପଶୁ ସଜାଇ ଦେଇଛି। ଏଇ ଦେଖ ଦେଖ ଦେଖ, ଆମର ଚାରିଟା ଗୋଡ ଅଛି। ରକ୍ତକୁ ଚାଟି ଚାଟି ଶୋଷ ମେଣ୍ଟାଉଥିବା ଜିଭ ଅଛି। ହାଡ଼କୁ ଚୋବେଇ ଚୋବେଇ ଗୁଣ୍ଡ କରୁଥିବା ହାଡ଼ୁଆ ଧାରୁଆ ଦାନ୍ତ ଅଛି। ଏ, ସେ ଖାଦ୍ୟ ଆମକୁ ଦେ, ଆମକୁ ଖୁବ ଭୋକ। ଦେ, ଆମ ଖାଦ୍ୟ ଆମକୁ ଦେ।
ଆରେ ନାଇଁ, ମୋ ପୁଅ ଶବ ନୁହଁ। ସେ କାହିଁକି ତମ ଖାଦ୍ୟ ହବ? ମୋ ପୁଅ ପା ବଞ୍ଚିଛି। ଏଇ ଦେଖୁନ, ମତେ କେତେ ଚାହିଁଛି ମୋ ପୁଅ।
ଚାହିଁଛି?
ହଁ।
ତତେ ଚାହିଁଛି? ଏଇଟା ପାକିଟେ ଦେ, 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 ସବୁ ଦେ।
ନାଇଁ, ମୁଁ ଦେବିନି।
ଏ ଜାଗା ମୋ, ଏ ରାସ୍ତା ମୋ, ଏ ରାସ୍ତାରେ ଯିଏ ଯିବ ଆଉ ଯିଏ ଆସିବ ସିଏ ବି ମୋ।
ଭଲ କଲୁ। ତୁ କଣ ସବୁ ଖାଇବୁ? ଆମେ ମରିବୁ।
ଯା, ଚାଲି ଯା ଏଠୁ। ଆଉ ତା ନହେଲେ।
ତା ନହେଲେ କଣ କରିବୁ?
ଏ ପିଲାଟାକୁ ମତେ ଦେ।
ନାଇଁ ନାଇଁ ନାଇଁ, ମୋ ପୁଅକୁ ମୁଁ ତତେ କାହିଁକି ଦେବି?
ଆରେ
ଜମା ଦେବିନି।
ସେ ପିଲାକୁ ମତେ ନଦେଲେ ସେମାନେ ତୋତେ ଛାଡ଼ିବେନି। ତୋ ଛୁଆ ସାଙ୍ଗରେ ସେମାନେ ତତେ ବି ମାରିଦେବେ। ଆଉ ଦେଖିପାରିଲୁନି, ସେମାନେ କେମିତି ତୋ ପାଖରୁ ତୋ ଛୁଆଟା ଛଡ଼େଇ ନେବାକୁ ଆସିଥିଲେ? ଦେ, ଆରେ ସେ ପିଲାକୁ ଦେ।
ଆରେ ତତେ କଣ ଶୁଭୁନି? ମୁଁ ବା କହିଲି ଦେବିନି ବୋଲି। ଏଠି ଯୋଉମାନେ ଥିଲେ ସେମାନେ କହୁଥିଲେ କଅଁଳ ମାଉଁସ ଭାରି ସ୍ୱାଦ, ତୁ ବି ମୋ ପୁଅକୁ ଖାଇଦେବୁ।
ଆଲୋ, କହିଲି ପରା, ମୁଁ ସେମିତି ନୁହଁ।
ହଁ? କଣ କହିଲୁ? ତୁ ସେମିତି ନୁହଁ? ତାହେଲେ ତୁ ଜଗନ୍ନାଥଙ୍କ ରାଣ ଖାଇ କହିଲୁ ତୁ ମଣିଷ ମାଂସ ଖାଉନୁ ବୋଲି।
ଆଲୋ, ଜଗନ୍ନାଥଙ୍କ ରାଣ ଖାଇ କହୁଛି, ତୋ ପୁଅର କିଛି ବି ହବନି।
କାଇଁ, ମୋ ପୁଅ ତୋର କିଏ କି?
ତୋ ପୁଅ ତୋର ଅଛି, ମୋର ବି ଅଛି। ସେ ତୋର ବି ପୁଅ, ସେ ମୋର ବି ପୁଅ ଲୋ ରାଧା।
ଭାଇ! ଏ ଭାଇ, ତାମାନେ ତୁ ବି?
ଓ ଲୋ ରାଧା, ଦୁର୍ଭିକ୍ଷର ଗୋଇଠା ଖାଇ ଅଣ୍ଟା ଭାଙ୍ଗି ଯାଇଥିବା ମଣିଷଟିଏ ଅଣ୍ଟା ସଳଖିବା ପାଇଁ ମଣିଷ ଖିଆ ମାନଙ୍କ ସହିତ ମେଳି କରିଛି। ଆଲୋ ଏଇ ରାଧା, ଆଲୋ ଏତେ ରାତିରେ ନିଛାଟିଆ ରାସ୍ତାରେ ତୁ ଏକୁଟିଆ ବୁଲୁଛୁ କାହିଁ? ପୁଣି ଏ ଛୋଟ ପିଲାଟାକୁ ଧରି?
କଣ କରିବି ଲୋ ଭାଇ, ସମସ୍ତେ ଜଣ ଜଣ କରି ହାତ ଛାଡ଼ିଦେଲେ। ବାପା, ବୋଉ, ଆଉ ଶେଷରେ ତୁ ବି। ହେଲେ ଏଇ ଦୁଃଖଟା ଜମା ମୋ ପାଖ ଛାଡୁନି ଲୋ ଭାଇ। ଯେତେବେଳେ ମୁଁ ତାକୁ ପଚାରୁଛି, ଏଇ ଦୁଃଖ,
କରିବାର ନାଁ ଜୀବନ। ପଡୁ ପଡୁ ଉଠି ଚାଲିବା ହିଁ ଜୀବନ। ଲୁହକୁ ନିଜର ଭାବି, ହସକୁ ଭଗାରୀ ଭାବି ଏକୁଟିଆ ଏ ଦୁନିଆ ଦାଣ୍ଡରେ ବାଟ ଚାଲିବା ହିଁ ଜୀବନ। ଏମିତି ତ ଭାଇ ବନ୍ଧୁ। ଆଲୋ ଏ ରାଧା, ତୁ ଟିକେ ତୋ ପୁଅକୁ ମତେ ଦେ। ସତ କହୁଛି ଲୋ ରାଧା, ତୋର ପୁଅକୁ ନା ଏ କୋଳରେ ଧରିବାକୁ ଭାରି ଇଚ୍ଛା ହଉଛି। ଦେ ଲୋ ରାଧା, ମତେ ଟିକେ ତୋ ପୁଅକୁ ଦେ, ଦେ ଲୋ ରାଧା।
ନେ ଭାଇ, ନେ, ନେ ମୋ ପୁଅକୁ ଧରି।
ଆଲୋ ହେଇ, ଗୁଲିଆ ହେଇଛି ଲୋ। ମୋ ଧନ, ମୋ ସୁନା।
ଭାଇ, ମୋ ପୁଅ ତୋ କଥା ଶୁଣୁଛି?
ହଁ, ଶୁଣୁଛି, ଶୁଣୁଛି।
ଦେଖିଲୁ ଭାଇ, ମୋ ପୁଅ ତୋତେ ଚାହିଁଛି ନା?
ହଁ, ଚାହିଁଛି, ଚାହିଁଛି।
ଚାହିଁଛି?
ଆଲୋ ଏ ରାଧା, ଦେଖିବୁ, ଦେଖିବୁ, ମୁଁ କେମିତି ତା ଆଖି ବନ୍ଦ କରିବି ଦେଖିବୁ। ଦେଖ। ଆଇସି ମନ୍ତର, କାଇସି ମନ୍ତର, ଫୁ।
ଏ ଭାଇ, ମୋ ପୁଅ ତୋତେ ଦେଖିଲା?
ନାଇଁ ଲୋ, ଦେଖୁନି।
ତୁ ଗୋଟେ କାମ କର, ତୁ ଆଉ ଥରେ ମନ୍ତ୍ର ପଢ।
ଆଉ ଥରେ ମନ୍ତ୍ର ପଢିବି?
ହଁ।
ରହ, ମୁଁ ପଢୁଛି।
ହଁ।
ଆଇସି ମନ୍ତର, କାଇସି ମନ୍ତର, ଫୁ।
ଏ ଭାଇ, ଦେଖିଲୁ, ଦେଖିଲୁ, ମୋ ପୁଅ ତୋତେ ଚାହିଁଲା?
ନାଇଁ ଲୋ, ଚାହୁଁନି। ରହ, ମୁଁ ଆଉ ଥରେ ମନ୍ତ୍ର ପଢୁଛି। ଆଇସି ମନ୍ତର, କାଇସି ମନ୍ତର, ଫୁ। ଆଲୋ ଏ ରାଧା, ତୋ ପୁଅର କଣ ହେଇଛି କିଲୋ? ସେ କଣ ଜମା ଡରୁନି? ବାଘ, ହାତୀ, ସିଂହ କାହାକୁ ବି ଡରୁନି। ଆଲୋ ଏଇ ଲୋ, କଥା କଣ?
ଭାଇ, ବୋଧେ ମୋହନ ଯାହା କହୁଥିଲେ ଠିକ କହୁଥିଲେ। ମୋ ପୁଅଟା ସାପ ହେଇଯାଇଛି।
ନାଇଁ।
ଜୀବନ ସିନା ଯାଇଛି ଚାଲି, ମଣିଷ ପାରୁନି ଆଉ ଦୁଃଖ ସମ୍ଭାଳି। ଜୀବନ ସିନା ଯାଇଛି ଚାଲି, ମଣିଷ ପାରୁନି ଆଉ ଦୁଃଖ ସମ୍ଭାଳି। ବିଧାତା ସାଜିଛି ଆଜି ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ।